କାଲି ଅପରାହ୍ନ 4ଟାରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏନେଇ ବିଧିବଦ୍ଧ ଘୋଷଣା କରାଯାଇଛି। ଷ୍ଟେଟ୍ ଓପନ୍ ସ୍କୁଲ ଏବଂ ମଧ୍ୟମା ପରୀକ୍ଷା ଫଳ ପ୍ରକାଶ ପାଇବ ସନ୍ଧ୍ୟା 6ଟାରେ। ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। www.bseodisha.ac.in ଏବଂ www.bseodisha.nic.in ଉପଲବ୍ଧ ହେବ ରେଜଲ୍ଟ। ଇଣ୍ଟରନେଟ୍ ସୁବିଧା ନଥିଲେ ମୋବାଇଲରେ ଏସ୍ଏମ୍ଏସ୍ରେ ରେଜଲ୍ଟ ଜାଣିହେବ। ନିଜ ରୋଲ୍ ନମ୍ବର ସହିତ 5676750ରେ ଏସ୍ଏମ୍ଏସ୍ କରି ଛାତ୍ରଛାତ୍ରୀ ନିଜର ମୂଲ୍ୟାୟନ ଜାଣିପାରିବେ। ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, କାଲି ଅପରାହ୍ନ 4ଟାରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ ଏବଂ ୱେବସାଇଟ୍ରେ ମଧ୍ୟ ରେଜଲ୍ଟ ଉପଲବ୍ଧ ହେବ। ତା ସହିତ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀମାନେ ତାଙ୍କର ରେଜଲ୍ଟ ଜାଣିପାରିବେ। ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ ଦେବାଶିଷ?
ଦେଖନ୍ତୁ, ନିଶ୍ଚିତ ରୂପେ ଯେଉଁଭଳି ଭାବେ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଥିଲା କି ଜୁନ 30 ତାରିଖ ସୁଦ୍ଧା ମାଟ୍ରିକ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇବ, ଅନୁରୂପ ଭାବରେ ତାର ଅବ୍ୟବହିତ ପୂର୍ବରୁ 5 ଦିନ ପୂର୍ବରୁ ରେଜଲ୍ଟ ପ୍ରକାଶ ହେଉଛି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା, ଯାହା ଗଣଶିକ୍ଷା ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା ତା ଆକଳନ ପୂର୍ବରୁ ହିଁ ରେଜଲ୍ଟ ପ୍ରକାଶ ପାଉଛି। ଅନ୍ୟପଟେ ସବୁଠାରୁ ବଡ କଥା ରହିବ, ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି, କାରଣ ସେମାନେ ପରୀକ୍ଷା ଯଦିଓ ସିଧାସଳଖ ମାଟ୍ରିକ ବୋର୍ଡ ପରୀକ୍ଷା, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଛାତ୍ରଛାତ୍ରୀଙ୍କ ଜୀବନର, ତା ପରୀକ୍ଷା ଦେଇନାହାନ୍ତି। ତେଣୁ ନିଶ୍ଚିତ ରୂପେ ସେ ପରୀକ୍ଷା ନ ଦେଇକି କଣ ରହିଛି ତାଙ୍କର ମାର୍କ, ତେଣୁ ତାକୁ ଜାଣିବା ପାଇଁ ଗୋଟେ ପ୍ରକାର ସେମାନଙ୍କ ମଧ୍ୟରେ ଉତ୍ସୁକତା ନିଶ୍ଚିତ ରହିବ। ଅନ୍ୟପଟେ ଯଦି ଆମେ କହିବା, ଅଭିଭାବକ ମାନେ ମଧ୍ୟ ଯୋଉ ଦ୍ୱନ୍ଦ୍ୱ ରହିଥିଲେ ସେ ଦ୍ୱନ୍ଦ୍ୱ ମଧ୍ୟ ଆସନ୍ତାକାଲି ଦୂର ହଉଛି। ତେବେ ସବୁଠାରୁ ବଡ କଥା ରହିବ, କାଲି ଯୋଉଭଳି ଭାବେ ଅପରାହ୍ନରେ ରେଜଲ୍ଟ ପ୍ରକାଶ ପାଇବ, ମାଟ୍ରିକ ରେଜଲ୍ଟ କଥା କୁହନ୍ତୁ, ମୁକ୍ତ ବିଦ୍ୟାଳୟ କଥା କୁହନ୍ତୁ ଏବଂ ମଧ୍ୟମା ପରୀକ୍ଷା କଥା କୁହନ୍ତୁ, ଏ ସମସ୍ତ ରେଜଲ୍ଟ ପ୍ରକାଶ ପାଇବ। ତେବେ ଅନ୍ୟପଟେ ଯାହା ବି ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା କି କେଉଁ ଆଧାରରେ ଏଇ ରେଜଲ୍ଟ ପ୍ରକାଶ ପାଇବ, ତାହା ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ରହିବ। ଆପଣ ଭଲ ଭାବେ ଜାଣନ୍ତି କି ଦୁଇ ଭାଗ 100 ମାର୍କର ଯୋଉ ରହିଛି, 100 ମାର୍କର ଉତ୍ତରକୁ ପ୍ରଶ୍ନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, 80 ମାର୍କ ଏବଂ 20 ମାର୍କ। 20 ମାର୍କ ଯୋଉ ରହିଛି ତାହା ସ୍କୁଲ ଏହା ପ୍ରଦାନ କରିବ ଏବଂ ତାହା ମଧ୍ୟ ପୂର୍ବରୁ ଏହି କାର୍ଯ୍ୟ ସରିସାରିଛି। ସମସ୍ତ ସ୍କୁଲ ଗୁଡିକ ଛାତ୍ରଛାତ୍ରୀଙ୍କର ନମ୍ବର ଗୁଡିକ ନିଜର ମେଣ୍ଟର ସ୍କୁଲ, ଯାହାକି ବୋର୍ଡ ଦ୍ୱାରା ନିର୍ଦ୍ଧାରିତ ମେଣ୍ଟର ସ୍କୁଲକୁ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମେଣ୍ଟର ସ୍କୁଲ ଗୁଡିକ ବୋର୍ଡରେ ସେଇ 20 ମାର୍କର ଆସେସମେଣ୍ଟ ଫଳାଫଳ ବୋର୍ଡକୁ ଦିଆଯାଇ ସାରିଛି। ତେଣୁ ନିଶ୍ଚିତ ରୂପେ 20 ମାର୍କର ମାର୍କିଂ ହୋଇସାରିଛି। ଅନ୍ୟପଟେ ଯୋଉ ରହି କଥା ରହିଛି 80 ମାର୍କର, ସେ 80 ମାର୍କର ନେଇ ଯେଉଁଭଳି ଭାବେ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା କି ପ୍ରତ୍ୟେକ ଛାତ୍ରଛାତ୍ରୀ ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥାନ୍ତେ ସେମାନଙ୍କର ନବମ ଶ୍ରେଣୀର ଷାଣ୍ମାସିକ ପରୀକ୍ଷା ଏବଂ ବାର୍ଷିକ ପରୀକ୍ଷା ଏବଂ ଅନ୍ୟପଟେ ଯୋଉ 100 ଦିନର ପାଠପଢା ହୋଇଥିଲା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର, ସେଇ 100 ଦିନର ପାଠପଢା ମଧ୍ୟରେ 4ଟି ଆସେସମେଣ୍ଟ ପରୀକ୍ଷା କରାଯାଇଥିଲା। ସେଇ 4ଟି ଆସେସମେଣ୍ଟ ପରୀକ୍ଷାରୁ 3ଟି ଆସେସମେଣ୍ଟ ପରୀକ୍ଷାକୁ ଆଧାର କରାଯିବ, ଅନ୍ୟପଟେ ନବମ ଶ୍ରେଣୀର ଷାଣ୍ମାସିକ ବାର୍ଷିକ ପରୀକ୍ଷାକୁ ଆଧାର କରାଯିବ। ଏହି ଆଧାରରେ ହିଁ 80 ମାର୍କର ପରୀକ୍ଷାର ଫଳ ପ୍ରଦାନ କରିବ ବୋର୍ଡ ପ୍ରଦାନ କରିବ। ଅନ୍ୟପଟେ ଯାହା ବି ପୂର୍ବରୁ ମଧ୍ୟ କୁହାଯାଇଥିଲା, ନବମ ଶ୍ରେଣୀ ର ଯୋଉ ଉତ୍ତର ଆସିବ, ନବମ ଶ୍ରେଣୀ ଉତ୍ତରକୁ 40% ୱେଟେଜ ଦିଆଯାଉଥିବା ବେଳେ ଦଶମ ଶ୍ରେଣୀର ଯୋଉ 3ଟି ଆସେସମେଣ୍ଟ ପରୀକ୍ଷାର ଉତ୍ତରକୁ ଆଧାରକୁ ନିଆଯିବ, ତେଣୁ ତାକୁ 60% ୱେଟେଜ ଦିଆଯିବ। ତେଣୁ ନିଶ୍ଚିତ ରୂପେ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଯୋଉ ଦ୍ୱନ୍ଦ୍ୱ ରହିଛି ସେ ଦ୍ୱନ୍ଦ୍ୱ ଦୂର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପରୀକ୍ଷା ନେଇ ଫଳାଫଳ ଘୋଷଣା କରିବ ବୋଲି କୁହାଯାଇଥିଲା। ତେବେ ଆସନ୍ତାକାଲି ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ତେବେ ଯୋଉ ଛାତ୍ରଛାତ୍ରୀ ମାନେ ଯୋଉ ଉତ୍ସୁକତା ରହିଛି, କାରଣ ସେମାନେ ସିଧାସଳଖ ଯୋଉ ପରୀକ୍ଷା ରହିଥାଏ ମାଟ୍ରିକ ବୋର୍ଡ ପରୀକ୍ଷା, ସେ ବୋର୍ଡ ପରୀକ୍ଷା ଦେଇନାହାନ୍ତି, ତା ସତ୍ତ୍ୱେ ମଧ୍ୟ ସେମାନଙ୍କର କାଲି ଫଳ ପ୍ରକାଶ ପାଇବ। ତେଣୁ ତାକୁ ଜାଣିବା ପାଇଁ ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ପ୍ରକାର ଉତ୍କଣ୍ଠା ରହିଛି। ଅନ୍ୟପଟେ ବୋର୍ଡ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଛାତ୍ରଛାତ୍ରୀମାନେ କିଭଳି ଭାବରେ ଫଳାଫଳ ଜାଣିପାରିବେ ସେଥିପାଇଁ ଦୁଇଟି ୱେବସାଇଟ ଯାହା ରହିଛି, ବୋର୍ଡ ପକ୍ଷରୁ ଦୁଇଟି ୱେବସାଇଟ ରହିଛି, www.bseodisha.ac.in ଏବଂ www.bseodisha.nic.in। ଏଇ ଦୁଇଟି ୱେବସାଇଟ ଦିଆଯାଇଛି। ଏଇ ୱେବସାଇଟରେ ନିଜର ରୋଲ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଦାଖଲ କରି ଛାତ୍ରଛାତ୍ରୀମାନେ ନିଜର ଫଳାଫଳ ଜାଣିପାରିବେ। ଏହା ଛଡା ଯେଉଁ ଯେଉଁ ସ୍ଥାନ ଗୁଡ଼ିକରେ ସୁବିଧା, ନେଟୱାର୍କର ସୁବିଧା ନାହିଁ କିମ୍ବା ଲ୍ୟାପଟପର ସୁବିଧା ନାହିଁ ଯୋଉ ଛାତ୍ରଛାତ୍ରୀଙ୍କର, ସେମାନେ ମଧ୍ୟ ଫୋନ ସାହାଯ୍ୟରେ ନିଜର ଫଳାଫଳ ଜାଣିପାରିବେ। ସେମାନେ ପ୍ରଥମତଃ ନିଜ ରୋଲ ନମ୍ବରକୁ SMS ଜରିଆରେ 5676750 ଏଇ ନମ୍ବରରେ ନିଜ ରୋଲ ନମ୍ବରକୁ SMS କରିବେ। ଏହାଦ୍ୱାରା ସେମାନେ ନିଜ ଫଳାଫଳ ମଧ୍ୟ ମୋବାଇଲ ଫୋନରେ ଜାଣିପାରିବେ। ତେବେ ଏସବୁ ଭିତରେ ସବୁଠାରୁ ବଡ କଥା ରହିବ କି ଛାତ୍ରଛାତ୍ରୀ ମାନଙ୍କ ପାଇଁ ବୋର୍ଡ ପକ୍ଷରୁ ଗୋଟେ ବିକଳ୍ପ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। କାରଣ ଆପଣ ଜାଣିଥିବେ, ଯେଉଁ ଛାତ୍ରଛାତ୍ରୀ ମାନେ ଏଥିରେ ଏଇ ମାର୍କିଂ ସିଷ୍ଟମରେ ଅସନ୍ତୁଷ୍ଟ ହେବେ, ସେମାନେ ପରବର୍ତ୍ତୀ ସମୟରେ ନିଜର ପରୀକ୍ଷା ଦେଇପାରିବେ। ଯେତେବେଳେ କୋଭିଡ ସ୍ଥିତିରେ ସୁଧାର ଆସିବ, ସେମାନେ ପରୀକ୍ଷା ଦେଇପାରିବେ। ତେଣୁ ନିଶ୍ଚିତ ରୂପେ ସବୁ ଛାତ୍ରଛାତ୍ରୀଙ୍କୁ ଦୃଷ୍ଟିରେ ରଖି ଏହି ବ୍ୟବସ୍ଥା କରାଯାଇଛି। ବୋର୍ଡ ପକ୍ଷରୁ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ଯେ ଚ୍ୟାଲେଞ୍ଜ ମଧ୍ୟ ଥିଲା କି ସେ ଚ୍ୟାଲେଞ୍ଜକୁ କିଭଳି ଭାବେ ସେମାନେ ପାରି ହୋଇଛନ୍ତି କି ନାହିଁ, ତାହା ଆସନ୍ତାକାଲି ହିଁ ଜଣାପଡିବ। ସୌମ୍ୟା।
ନିହାତି ରୂପେ ସବୁଠୁ ବଡ଼ କଥା ହେଉଛି କି କାଲି ଅପରାହ୍ନ 4ଟାରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ ଏବଂ ଏହାର ଭିତରେ ବଡ଼ କଥା ହେଉଛି କି ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କ ରେଜଲ୍ଟରେ ସନ୍ତୁଷ୍ଟ ନାହାନ୍ତି, ସେମାନେ ଚାହିଁଲେ କୋଭିଡ ପରେ ପୁଣି ଥରେ ପରୀକ୍ଷା ଦେଇପାରିବେ, ଅଫଲାଇନରେ ପରୀକ୍ଷା ଦେଇପାରିବେ ଏବଂ ସେମାନଙ୍କର ରେଜଲ୍ଟ ମଧ୍ୟ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ ସାସମଲ।